ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରୀତି। ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଫିର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ପ୍ରୀତି ଅଫିସିଆଲ୍ ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜି ଗୋଟେ ନୂଆ ଭିଡ଼ିଓ ବେଲେ କିନି କାଲିକା ଗୋଟେ ଭିଡ଼ିଓ ମୁଇଁ ପୋଷ୍ଟ କରିଥିନି, ଆଉ ଆଜକା ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ହେଲା ସକାଳ ବେଲେ 5-6 ବଜେର ଭିଡ଼ିଓ ଆଏ। ବେଲେ 5:30 ବଜେ ମୁଇଁ ଉଠି ପକେଇଥିନି ନ, ଆଉ ଯେ ଉଠନି। ତାପରେ ମୁଇଁ ବେଲେ ଏଇଟାକୁ ବାଲ୍ ବୁଲା ବାନ୍ଧି କରିକିନି କନ୍ଥାପଟା ସବୁ ଚଉତି ଚୁତା କରି ରଖିଦେନି। ତାପରେ ଏଇଟା ଘର ସଫା କରିଦଉଛେଁ ବେଲେ କିନି ଝାଡ଼ୁ ଲଗେଇଦେମି। ଆଉ ତାର୍ପରେ କିନି ଘରେ ମୁଇଁ ରାତିରେ ବି ଝାଡ଼ୁ କରସିଁ ଯେ, ବାକି କିନି ରାତିରେ ଝଗଡ଼ା ନାଇଁ ଭରନ୍ ବାହାରକେ ବେଲେ କିନି ମୁଇଁ ହେଥିର୍ଲାଗି ରଖିଦେଇଥିନି। ବେଲେ ଝାଡ଼ୁ କରି କରି ଗୁଟେ ତରାରେ ରଖିଦେଇଥିନି ବେଲେ କିନି ଫ୍ୟାନ୍ ଚଲେଇ କରି ଶୁଇସୁଁ ବେଲେ ରାତିରେ କିନି ସବୁଆଡ଼େ ସେ ଚୁପା ମାନେ ଉଡ଼େଇ ଉଡ଼ା ନେଇଥିଲା ବେଲେ ସବୁଆଡ଼େ ଝିଟି ବିଛି ହେଇଯାଇଥିଲା। ତ ଦେଖୁନ୍, ଇଟା ଘର୍ ବନ୍ଧେଇ ସାରିଲା ପରେ ପରେ ଏକା ମୁଇଁ ସେ ବାହାରେ ଏକା ବନ୍ଧେଇ ଆନ୍ନି। ଆଉ ଇ ବାହାର୍ ନାଇଁ ବନ୍ଧାବାର୍ କଥା ଯେ କିନି, ବାକି ମୁଇଁ ବନ୍ଧେଇ ଦେସି ସବୁଦିନେ। କାଁଥିଲେ ବେଲେ କିନି ଇ ହଷ୍ଟେଲ୍ର ଏଇଟା କ୍ୟାମ୍ପସ୍ ଭିତରେ ସବୁ ସଫା କର୍ବାର୍ ଲାଗି କିନି ଗୁଟେ ତାମିଲ ବୁଢ଼ୀଟେ ଆଇସି ଆଉ ସଫା କର୍ସି। ଏଇଟା ସଫା କର୍ବାର୍ ଲାଗି ଏକ୍ସଟ୍ରା ଲୋକ୍ ଅଛନ୍। ବେଲେ ହଷ୍ଟେଲ୍ ସଫା କର୍ବାର୍ ଲାଗି ଜଣେ ଅଛେ, ତାପରେ ଲାଟ୍ରିନ୍ ବାଥରୁମ୍ ସଫା କର୍ବାର୍ ଲାଗି ଜଣେ ଅଛେ, ତାପରେ ହଷ୍ଟେଲ୍ ପଛ ଆଡ଼େ ଯେନ୍ ଘାସ ଘୁଷା ହେଇଯାଇଥିସି, ଲଟା ବୁଦା ମାନେ ହେଇଯାଇଥିସି, ସେଟା ସଫା କରବାର୍ ଲାଗି ବି ଜଣେ ଅଛେ। ବେଲେ ଏଇଟା ଘର୍ ଯେହେତୁ ଝାଡ଼ୁ କନି ବେଲେ କିନି ଘରର୍ ସାଙ୍ଗେ ସାଙ୍ଗେ ବାହାର୍ ଝାଡ଼ୁ କରିଦେନି। ଆଉ କିନି ଯେ ବାହାର୍ ବେଲେ କିନି ବାରଣ୍ଡା ଏନ୍ତା ଯେନ୍ ହେଇଛେ, ହେଟା ଟିକେ ଝାଡ଼ୁ କରିକି ତାପରେ ଝାଡ଼ୁକେ ମୁଇଁ ଧୁଇ କରି ସବୁଦିନେ ଶୁଖେଇ ଦେସି, ଆର୍ ଆଜକା ବି ଶୁଖେଇଦେନି। ତାପରେ ଇହାଚିନି ମୁଇଁ ଯିମି ଗାଧି। ଗାଧିକି ପଲେଇ ଆସ୍ନି ଜଲ୍ଦି କରି ବେଲେ କିନି ଆଜକା ବାଥରୁମ୍ ଖାଲି ଥିଲା ବେଲେ ଅଲଗା ଦିନେ ଗାଧୁଥିସନ୍ ବେଲେ ଟିକେ ଲେଟ୍ ହେଇଯାଏସି, ଅଟକିବାକେ ପଡ଼୍ସି। ବେଲେ ଆଜକା ଖାଲି ଥିଲା ଯେନ୍ତା ଗନିକି ଗାଧି କରି ପଲେଇ ଆସ୍ନି ମୁଇଁ। ତାର୍ପରେ ଇନେ ଇଟା ବାଲ୍କେ ବାନ୍ଧି ବୁନ୍ଧା ଦେନି ଟିକେ ଜଟକା ଜୁଟକି ଛଡ଼େଇ କରି। ଆର୍ କିନି ମୁଇଁ ଇନେ ଟିକେ ଯେନ୍ଟାକି ମେକଅପ୍ ହେଇଦେ। ମେକଅପ୍ ବେଲେ କିନି ସକାଲୁ ସକାଲୁ କାଁ ମେକଅପ୍ ଆଉ ହେମିନୁ। ଇନେ ପାଉଡ଼ର୍ ଟିକେ ମାଖିଲି, ତାପରେ ସିନ୍ଦୁର ଟିକେ ଲଗାନି, ଗାଧି ଗୁଧା କରି ଆସିଛେଁ ବୋଲିକିରି। ଆଉ ତାପରେ କିନି ମୁଇଁ ଇନେ କିଛି ନାଇଁ ୟୁଜ୍ କରେ ମେକଅପ୍ ବେଲେ କିନି ମୁଇଁ ରିଲ୍ସ ବନାଲା ବେଲେ ବି ମେକଅପ୍ ବେଲେ କିନି ଶୁଖା ପାଉଡ଼ର୍ ଯାହା ୟୁଜ୍ କର୍ସି, ଫେୟାର୍ ଲଭଲି, ଆଉ ଯେ କିନି ଏ ଫିଲ୍ଟର୍ ଟିକେ ଲଗେଇ ଦେସି, ଏତ୍କି ନ। ଆଉ ମେକଅପ୍ ସାମାନ୍ ମୋର୍ ପାଖେ ଥାଉ ନି ଥାଉ, ମତେ ବେଶୀ ମେକଅପ୍ ହେଲେ କିନି ମୋର୍ ମୁଡ଼୍ ଚିଆଁସି, ଭଲ୍ ନାଇଁ ଲାଗେ। ବେଲେ କିନି ମୁଇଁ ମେକଅପ୍ରେ ଟିକେ ମିନିମମ୍ ହେତ୍କି ଟାଇମ୍ ନାଇଁ ୱେଷ୍ଟ କରେଁ ବି। ଆଉ ଯେନ୍ତା ଅଛେଁ ବି ମୋର୍ଟା ମତେ ଭଲ୍, ମୋର୍ ମା' ଏତ୍କି ସୁନ୍ଦର୍ କରି ଜନମ୍ କରିଛେ। ବାକି ଯେନ୍ ଜିନିଷ୍ ମାଖ୍ବାର୍ କଥା ସେଟା ମାଖ୍ବାର୍ କଥା ଏ। ବେଲେ ଇନେ ଦେଖୁନ୍, ମୁଇଁ ଇଟା ଗାଧି କରି ଆସିଛେଁ। ତାପରେ ଇନେ ପାଉଡ଼ର୍ ଲଗାନି, ତାପରେ ମୁଇଁ ସିନ୍ଦୁର ଲଗେଇଦେମି। ଆଉ ତାପରେ କିନି ଇହାଚିନ୍ଟା ସବୁ କରି ସାରିଲା ପରେ ଫିର୍ ମତେ ପୂଜା କରବାର୍ ଅଛେ। ତାପରେ ପୂଜା କରି ସାରିଲା ପରେ ଫେର୍ ସକାଲୁ ଯାହା ହେଲେ ବି ନାସ୍ତା ବନାବାର୍ ଅଛେ କିନି। ବେଲେ ଇନେ ରେଡ଼ି ହଉନ୍ ହଉନ୍ କିନି ମୁଇଁ ଗାଧି କରି ଆସିକି, ତାପରେ ମହାରାଜ ବି ଉଠିକରି ଲାଟ୍ରିନ୍ ଯାଇକି କିନି ଆସିକି ଗାଧି ଗୁଧା କରି ଫ୍ରେଶ୍ ହେଇ ସାରିଲେନ ବେଲେ ଗାଧି କରି ପଲେଇ ଆସିଲେ। ତାପରେ ଇହାଚିନି ମୁଇଁ ଫ୍ରେଶ୍ ହେଇ ସାରିଲା ପରେ ଏଇଟା ପୂଜା କର୍ମି। ତାପରେ ପୂଜା କରିଦେନି। ଦେଖୁନ୍, କ୍ୟାମେରାଟା ଟିକେ ଉଲ୍ଟିଆ ପୁଲ୍ଟିଆ ହେଇଯାଇଛେ, ତ ଏଇଟା ଡେବ୍ରି ହାତେ ପୂଜା କଲା ଏନ୍ତା ଦିଶୁଛେ ଫ୍ରେଣ୍ଡସ୍ ମାନେ। ବେଲେ କିନି ଇଟା ସେ ମୋବାଇଲ୍ ରଖି ଦିଆ ହେଇଥିଲା କିନି ସେଠାନେ, ବେଲେ କିନି ଆଉ ଭିଡ଼ିଓ ହଉଥିଲା ବେଲେ ଏଇଟା ଉଲ୍ଟିଆ ପୁଲ୍ଟିଆ ହେଇଯାଇଛେ। ବାକି ମୁଇଁ ଭୁଜନି ହାତରେ ପୂଜା କରିଥିନି, ଆଉ ସମସ୍ତେ ତ ଭୁଜନି ହାତରେ ବି କରସନ୍। ଏଇଟା କ୍ୟାମେରା ଲାଗି ବୋଲିକରି ଡେବ୍ରି ହାତେ ପୂଜା କଲା ଏନ୍ତା ହେଇଛେ। ଆଉ ଇନେ ଦେଖୁନ୍ କିନି ମୁଇଁ ଘରେ ତ ସବୁ ଭଗବାନର ଫଟୋ ରଖିଛେଁ ଆଉ ପୂଜା କର୍ସିଁ ବି, ଆଉ କି ମାଣବସା ବି କର୍ସିଁ। ବାକି ସବୁ ଭଗବାନକେ ବି ମୁଇଁ ବିଶ୍ୱାସ କର୍ସିଁ ଆଉ ମାନସିଁ ବି। ଆଉ ଇନେ ଖାଲି ମୁଇଁ ରଖିଛେଁ ଲକ୍ଷ୍ମୀ ଫଟୋ ଆଉ ପୂଜା କର୍ସିଁ ଲକ୍ଷ୍ମୀ ଫଟୋ। ଆର୍ ଗାଧିକି ଆଇଲେ କିନି, ଗାଧେଇ କରି ଆଇଲେ ବି ପୂଜା କର୍ସିଁ, ଆଉ କିନି ବେଲବୁଡ଼େ ବି କିନି ସନ୍ଧ୍ୟାବତୀ ଜାଲ୍ସିଁ। ଆର୍ କିନି ଭଲ୍ ହେଇଥିଲେ ମୁଇଁ ସବୁଦିନେ ପୂଜା କର୍ସିଁ। ଆଉ ମୁଇଁ ଯଦି କେନ୍ ଦିନ ଗାଧି କରି ଲେଟ୍ ଲୁଟା ହେଇଯିବା କି ପୂଜା ନାଇଁ କରି ହେବା ବେଲେ ମହାରାଜ ବି କରିଦେସନ୍ ପୂଜା କରବାର୍। ବାକି ଲେଟ୍ ନାଇଁ କର୍ସିଁ, ସବୁଦିନେ ପୂଜା କର୍ସୁଁ ଭଲ୍ ହେଇଥିଲା ଦିନେ। ବେଲେ ଇନେ ଦେଖୁନ୍, ପୂଜା କରି ସାରିଲା ପରେ ପରେ ମୁଇଁ ପୂଜା କଲେ କେନ୍ତା ଯେ ସକାଲୁ ସକାଲୁ କିନି ଦିନଟା ଭଲ୍ସେ କଟ୍ସି ବି, ଆଉ କିନି ମତେ ବେଶୀ ଭଲ୍ ଲାଗ୍ସି, ଆର୍ କିନି ଭଲ୍ ମାନେ ହେପି ହେପି ଲାଗ୍ସି ପୂଜା କଲେ। ଆର୍ ଯେନ୍ ଦିନ ବାଇଚାନ୍ସ ନାଇଁ ପୂଜା କରି ପାରିଥିମି ବେଲେ କିନି ଯେ ଭଲ୍ ନାଇଁ ଲାଗଲେ, ଅଧୁରା ଅଧୁରା ଲାଗ୍ସି। ତାପରେ ଇନେ ପୂଜା ସରିଲା ପରେ ପରେ ମୁଇଁ ବନେଇଥିନି ଚାହା। ଆଉ ଆଜକା ଆମେ କିଛି ନାଇଁ ବନେଇଥାଇନ ବେଲେ କିନି ମୁଇଁ ଚା ବନେଇଥିନି। ବେଲେ ଆଜକା ସିଙ୍ଗଡ଼ା ଆନଲେ ମହାରାଜ। ସିଙ୍ଗଡ଼ାରେ କିନି ଆଜକା ଏନ୍ତା ମସଲା ଦିଆ ହେଇଥିଲା ଯେ କିନି ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗଲା। ବେଲେ କିନି ଆଜିକା ଆଲୁ, ଉଇଲ୍ ଆଉ ମଟର ଚନା ମିଶେଇ କରିକିନି ସିଙ୍ଗଡ଼ା ଭିତରେ ସେ ମସଲା ଭର୍ତ୍ତା ହେଇଥିଲା ବେଲେ କିନି ବହୁତ ଭଲ ଲାଗଲା। ଆଜିକା ଆମେ ଚାହା ଆଉ ସିଙ୍ଗଡ଼ାରେ ଆମର ସକାଳ ନାସ୍ତାଟା ପଟିଗଲା। ତାପରେ ପରେ ଦେଖୁନ୍, ଚା ଇନେ ଚାହା ସିଙ୍ଗଡ଼ା ମହାରାଜ ମୁଇଁ ଏଇଟା କଥା ଲାଗି ଲାଗି ଚା ପିଇଦେନୁ। ଆଉ ଯେ ଏଇଟା ଥିଲା ଆମର ସକାଳର ନାସ୍ତା। ଦେଖୁନ୍, ତାରପରେ ଆଗ୍କେ ଭିଡ଼ିଓ ଦେଖୁନ୍ କାଣା କାଣା ହେବା ଯେ ବେଲେ ଆଉ ଭିଡ଼ିଓରେ କାଣା କାଣା କର୍ମି ଆଉ ମୁଇଁ କାଣା କାଣା ରନ୍ଧା ରନ୍ଧି କର୍ମି ଆଜିକା। ବେଲେ ଇନେ ଆମେ ଏଇଟା ଆଜିକା ମସଲା ଦେଇଥିଲେ ବଢ଼ିଆଟା। ବେଲେ କିନି ମତେ ମହାରାଜ ଏଇଟା ମସଲା ଦେଖେଇ ଦେଖେଇ ଖାଉଥିଲେ। ବେଲେ କିନି ମୁଇଁ ଯେନେ କି ଯେନ୍ ସିଙ୍ଗଡ଼ାରେ କିନି ଆଲୁ ଆଉ ଚନା ମିଶା ହେଇଥିସି, ମତେ ବେଶୀ ଭଲ୍ ଲାଗ୍ସି। ବରଂ ସେ ଆଲୁ ଚନା ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ବେଲେ କିନି ହେଥିର୍ଲାଗି ମୁଇଁ ଏଇଟା ଖାଉଥିନି। ବେଲେ ମହାରାଜ ତାକର୍ ଥିରୁ ବି ଚନା କାଢ଼ି କାଢ଼ି ମତେ ଦଉଥିଲେ। ଆର୍ ଯେ ଆମେ ଇନେ ମିଶିକରି କଥାବାର୍ତ୍ତା ହେଇକରି ଚାହା ଚୁହା ପିଇ ସାର୍ନୁନ। ଇଟା ସରିଲା ଆମର୍ ସକାଲର୍ ନାସ୍ତା। ତାପରେ ଇହାଚିନ୍ ମୁଇଁ ଟିକେ ବସିକି ମୋବାଇଲ୍ ଦେଖ୍ମି, ତାପରେ ଯେତେ ରନ୍ଧା ବଢ଼ା ପଛେ ଯାଇ କର୍ମି। ବେଲେ ମୋବାଇଲ୍ ଦେଖୁଥିନି। ତାପରେ ମୁଇଁ ନାସ୍ତା ନାସ୍ତି କରି କରି ଆଉ ତାପରେ ମହାରାଜ କି ଗୋଟେ ଯେ ଫୋନ୍ କଲେ। ବେଲେ ମହାରାଜ ପଲେଇଗଲେ ବାହାରକେ, ମାନେ ଗେଟ୍ ଠାନ୍କେ। ଆଉ ତାପରେ ନେଇକରି ଆସିଲେ ଗୋଟେ ବହୁତ ବଡ଼ ପାର୍ସଲ୍। ତାପରେ ମୁଇଁ ବଇନି, କାହିଁ ଯାଉଛ? ନାଇଁ, ବାହାରୁ ଟିକେ ଆସୁଛେଁ ବୋଇଲେ। ତାପରେ ମୁଇଁ ଯେତେବେଲେ ମୋବାଇଲ୍ ଦେଖୁଥିନି ବସିକରି, ତାପରେ ମହାରାଜ ପଲେଇ ଆଇଲେ ହଠାତ୍ କରି, ମୋତେ ଧରେଇଦେଲେ କେତେ ବଡ଼ ଡବାଟେ। ବୋଇଲେ ଠୁଙ୍ଗାଟେ କାଣା ଥିବା କାଣା ନାଇଁ ବୋଲିକରି ମୁଇଁ ତ ଦେଖିଲି, ଖୁସି ହେନି। ଜାଣା ହଉ ଆମର୍ ଜିନିଷ୍ ହେଇଥିବା ବୋଲି ଖୁସି ତ ଲାଗ୍ବା ଏକା। ବାକି ଦୁଇ ଜଣ ଯେହେତୁ ରହୁଛନ୍, କାହାର୍ ଲାଗି କାଣା ଆନବେ, ବାକି ହେନ୍ତା ଭାବ୍ନି ଆର୍ ବହୁତ ଖୁସି ଲାଗ୍ଲା। ତାପରେ ମତେ ଦିନେ କହିଥିଲେ ଯେ ରୁଟି ମେକିଂ ଗୁଟେ ଅର୍ଡ଼ର୍ କରିଦେମି କାଁ, କାମ୍ କବାର୍ରୁ ଆସିକିରି ଖାଇବାଟା ବନାଲା ବେଲ୍କେ ଲେଟ୍ ହେଇଯାଉଛେ, ଆଉ ଯେ କେତେ ମେହନତ କରୁଥିବୁ, ରୁଟି ଅଟା ଚିଟକ, ରୁଟି ବନ, ତାପରେ ସେକୁଥ ବୋଲିକି ଦିନେ କହିଥିଲେ ଯେ ମୁଇଁ ଭଗବାନ ହାତ ଦୁଇଟା ଦେଇଛେ, 5 ମିନିଟ୍ ଜାଗାରେ 10 ମିନିଟ୍ ଲାଗଲେ ହେଲେ କାଁ ହେଲା ବୋଲିକି ମୁଇଁ ନାଇଁ ବୋଲିଥିନି। ବେଲେ କେନ୍ତା କି ରୁଟି ମେକିଂର ମେସିନ୍ରଟା ଏଇଟା କିନି କେତେ 2500 2000 ଉପରେ ଏକା ପଡ଼ୁଥିଲା। ବେଲେ ମୁଇଁ ପଇସାକେ ଦେଖିକରି ଏତ୍କି ପଇସା ଇଛେନ୍ ଖର୍ଚ୍ଚା ନି କରୁଁ, ଯେନ୍ତା ବି ହଉ ପଛେ ଘିନ୍ମାନ ପଛେ। ଆର୍ ଇହାଚିନ୍ ତ ମୁଇଁ କାମ୍ ଗୁଟେ କାଣା, ରୁଟି ବନାବାଟା ଗୁଟେ କାଣା ଯେ ଏଇଟା ଗୁଟେ ଅତି ବେଶୀ ହେଲେ 20 ମିନିଟ୍ କି ଅଧା ଘଣ୍ଟା ବାଲି ଲାଗ୍ବା ଯେ ଏଥିର୍ଲାଗି ଗୁଟେ ଏତେ ପଇସା ସାରିକି ଆନ୍ମା କାଁ ବୋଲିକି ମୁଇଁ ନାଇଁ ଆନୁ ବୋଲିକିରି ମନା କରିଥିନି। ବେଲେ ମହାରାଜ କିନି ଭାବ୍ଲେ, କାମ୍ କବାର୍ କରିକି ଆସିକରି ବନାଲା ବେଲ୍କେ ସେ ସିନା ନାଇଁ ବୋଲୁଛେ ବୋଲିକି ମୋର୍ ମେହନତ୍ କର୍ବାର୍ ଦେଖିକରି କିନି ମହାରାଜ ନେଇକରି ଆସିଥିଲେ। ବେଲେ ତୁମ୍ ପଡ଼ିଥିଲେ ମୁଇଁ ସେ କହେଲା ଦିନ ବେଲେ ଭାବ୍ନି ମୁଇଁ କ୍ୟାନସେଲ୍ କରିଦେଲେ କାଁ ବୋଲିକରି। ଆଉ ଫାଇନାଲି ଆଏଜ୍ ଆସିଗଲା ଆମର୍ ରୁଟି ମେକିଂ ମେସିନ୍। ଆଉ ମୁଇଁ ଦେଖିକରି ତ ବହୁତ ଖୁସି ହେଇଗନି। ବାକି ମୁଇଁ ହେଟା ଆସ୍ବା ବୋଲି ନି ଜାନିଥାଇ। ବେଲେ ମୁଇଁ ସେଦିନ ମନା କରିଥିନି। ବେଲେ ଭାବ୍ନି କି ମହାରାଜ କ୍ୟାନସେଲ୍ କରିଦେଲେ କାଁ ବୋଲିକରି। ଆଉ ତାର୍ ପରେ ଫିର୍ ଆଜିକା ପଲେଇ ଆସ୍ଲା, ତ ବହୁତ ଖୁସି ଲାଗ୍ଲା। ବେଲେ ପଇସା ବି ଏତେ ଯେ କିନି ଏଟା 2500। ବେଲେ କିନି ହେଥିର୍ଲାଗି ଟିକେ ବି ଭଲ୍ ନି ଲାଗ୍ଲା। ଆଉ ଯେତେବେଲେ କାମ୍ରୁ ଟିକେ ମୁକ୍ତି ମିଲ୍ବା, ଆସାନ୍ ଲାଗ୍ବା, ସେତେବେଲେ ବି ଟିକେ ଭାବିକରି ଖୁସି ଲାଗ୍ଲା। ଯେହେତୁ ଆନ୍ଲେନ ୟୁଜ୍ ତ କର୍ମି, ମୋର୍ ଲାଗି ଯେହେତୁ ଆନିଛନ୍ ୟୁଜ୍ କର୍ମି ବାଧ୍ୟ ଭଏନି। ଆଉ 2500 ଦେଲେ ତ ଦେଲେ, ଆଉ ଆନ୍ଲେ ତ ୟୁଜ୍ କର୍ମି। କେନ୍ତା କରି ୟୁଜ୍ କର୍ମି କାଣା ବୋଲି ମୁଇଁ କେବେ ଦେଖି ନାଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖ୍ଲି। ବେଲେ କିନି ମତେ ବେଶୀ ଖୁସି ଲାଗ୍ଲା। ଆଉ ଇନେ ମହାରାଜ ବତେଇ ବତେଇ ଦଉଥିଲେ କେନେ କାଣା କାଣା କର୍ମି ବୋଲିକରି। ଆଉ ଇନେ ମୋବାଇଲ୍ରେ ବି ଦେଖିଲେ କିନି ସର୍ଚ୍ଚ କରି କରି ଦେଖୁନ୍, ଇନେ ବହିଟେ ବି ଦିଆ ହେଇଥିଲା, ମାନେ ହେନେ ତାର୍ ସବୁ ୟୁଜ୍ କର୍ବାର୍ ତରିକା ମାନେ ଲେଖା ହେଇଥିଲା। ବେଲେ କିନି ଇନ ସେ ବହିରେ ଏଇଟା ମୁଇଁ ଖୋଲିକି ଦେଖ୍ଲା ବେଲ୍କେ ମହାରାଜ ଇନ ସବୁ ସେ ବହିରଟା ଦେଖୁଥିଲେ କେନ୍ତା କେନ୍ତା ଅଛି କାଣା ବୋଲିକରି। ଆଉ ଇନେ ମୁଇଁ ଦେଖିଦେନି, ଏଇଟା ସବୁ କିଛି ମତେ ଭଲ୍ ଲାଗ୍ଲା, ଠିକ୍ ଠାକ୍ ଲାଗ୍ଲା, ଭଲ୍ ପ୍ରଡ଼କ୍ସନ୍ ଆଉ ଯେ କ୍ୱାଲିଟି ଆସ୍ଲା ବି, ଆଉ କିଛି ଏନ୍ତା ଡ୍ୟାମେଜ୍ ଫ୍ୟାମେଜ୍ ବି ନାଇଁ ଆସ୍ସି। ବାକି ବହୁତ ବଢ଼ିଆ ଥିଲା। Thank you Meesho, thank you, thank you, thank you so much, ବହୁତ ବଢ଼ିଆ ପ୍ରଡ଼କ୍ଟ ଦେଇଥିବାରୁ। ଆଉ ବହୁତ ଭଲ୍ ଲାଗ୍ଲା। ଆଉ ଯେ କିନି ମୁଇଁ ଇନେ ଯେତେ ବି କାମ୍ରୁ କରିକିରି ଆଇଲା ବେଲ୍କେ ବି କିନି ବିଜିରେ ବି ଥିଲା ବେଲ୍କେ କିନି ବେଶୀ ନାଇଁ, 5 ମିନିଟ୍ରେ ବି କିନି ଅଧା ଘଣ୍ଟାର କାମ୍ ସରିଯିବା, ହେଟା ଯେ ବଡ଼୍ କଥା। ତ ଇନେ ମୁଇଁ ଏଇଟା ସବୁକେ ରଖିଦେମି, ମାନେ ଗୁଟେ ଘର୍ କିନି ହେଲେ ଇନର୍ ଆମର୍ କପଡ଼ା କୁପଡ଼ି ରଖ୍ଲା ବେଲ୍କେ, ତାପରେ ଆମେ ଶୁଆ ବସା କରି କରି ଖାଇଲା ପିଇଲା ବେଲ୍କେ, ତାର୍ପରେ ଗୁଟେ ନ ଘର୍ କିନି ବେଲେ ଘରେ ଯେନ୍ତା କି ଘର୍ ଗୁଟେ ବାରଣ୍ଡା ଗୁଟେ ହେଇଥିଲେ ବି ଦୁଇ ବଖରା ବଖରା ଏନ୍ତା ଲାଗ୍ସି। ତାର୍ପରେ ଇନେ ଗୁଟେ ନ ବଖରା ହଉଛେ ବେଲେ କିନି ଖାଇ ପିଇ କରି ପୂଜା ପୂଜି ସେନେ କଲା ବେଲ୍କେ କିନି ଜିନିଷ ପତ୍ର ସଜେଇ ସୁଜା ନି ରଖ୍ଲେ କିନି ଇଆଡ଼େ ସିଆଡ଼େ ହେଇକରି ସବୁ ଲେଟ୍କା ଲୁଟ୍କି ହେଇଯାଏସି କିନି। ବେଲେ ହେଥିର୍ଲାଗି କିନି ମୁଇଁ ଭାବୁଥିନି ଡବାକେ ଫିକିଦେମି କେଁ ଠୁଙ୍ଗାକେ ବୋଲିକରି। ବେଲେ ଦୁଇଟା ଠୁଙ୍ଗା ହେଇକରି ଆସିଥିଲା, ଆଉ ଇଟା ଯେ ମୁଇଁ ରଖିଦେନି। ଇ ଠୁଙ୍ଗାରେ ଇଟା ଆସିଥିଲା ସେ ମେସିନ୍ଟା, ଆଉ ଇ ଠୁଙ୍ଗା ଫେର୍ ଭର୍ତ୍ତା ହେଇଥିଲା ଆଉ ଗୋଟେ ସେ ମିଶୋର ଠୁଙ୍ଗାରେ। ତାପରେ ଏଟା ଭାବ୍ନି ଯେ ଦୁଇ ଠୁଙ୍ଗାକେ ରଖ୍ବାର୍ ଲାଗି ଜାଗା ନାଇଁ, ଆଉ ଫିକିଦେମି କେଁ ବୋଲିକରି। ବେଲେ ମହାରାଜ କହିଲେ, ଘର୍କେ ଗଲା ବେଲ୍କେ ଫେର୍ ଯେ ଇ ଠୁଙ୍ଗା ଦରକାର୍ ହେବା ଯେ ଇ ଠୁଙ୍ଗାରେ ରଖିଦେଇଥା, ଆଉ ଇ ଠୁଙ୍ଗାରେ ଭର୍ତ୍ତି କରି ଇ ଠୁଙ୍ଗାକେ ଭର୍ତ୍ତି ଦେ ଆଉ ସେ ଉପରେ ରଖିଦେବୁ ଯେ ଗଲା ବେଲ୍କେ ତଲର୍ ଠୁଙ୍ଗା କାଢ଼ି ଦେଇକରି ଉପର ଠୁଙ୍ଗାରେ ଭର୍ତ୍ତି କରିବି, ଘର୍କେ ନେଇ ପାର୍ମା ବୋଇଲେ। ବେଲେ ମୁଇଁ ସେନେ ତାକର୍ କଥା ମାନିକରି ଦୁଇ ଠୁଙ୍ଗାକେ ଭର୍ତ୍ତି ଦେନି ଗୁଟେରେ। ଆଉ ତାପରେ ମୁଇଁ ସେ ଉପରର୍ ଥିରେ କିଛି ୟୁଜ୍ କରବାର୍ ନାଇଁ ଥାଇ, ବେଲେ ମୁଇଁ ସେଦିନ ଝାରି ଦେଇଥିନି। ବେଲେ ଇନେ ସବୁ ଖାଲି ଥିଲା, ଯାହା ଜିନିଷ ପତ୍ର କି ପୁରୁଣାଟା ଥିଲା ଫିକିଦେନି। ଆଉ ଆଜକା ଇନେ ଖାଲି ଥିଲା ବେଲେ କିନି ମୁଇଁ ସେ ଡବାକେ ସେନେ ଭର୍ତ୍ତି ଦେନି ଆଉ ରଖିଦେନି। ଆଉ ଦେଖୁନ୍, ଗୁଟେ ନ ଘର୍ ହେଇଛେ ବେଲେ ଫ୍ରେଣ୍ଡସ୍ କିନି ଇନେ ସବୁ ଜିନିଷ୍ ମତେ ଯେନଟା ସେନେ ସେନେ ରଖ୍ବାକେ ପଡ଼୍ସି। ନାଇଁ ତ ଯଦି ଇନଟା ସେନେ ସେନଟା ଇନେ କରିଦେମି ବେଲେ କିନି ଲାଷ୍ଟ ମହାପ୍ରଭୁ ବି ରଖିଛେଁ କିନି ଇଆଡ଼େ ସିଆଡ଼େ ହେଲେ ଛିଇଁଲେ ଲେଟ୍କା ଲୁଟ୍କି ହେଇକରି କିନି ପାପ୍ ହେଇଯିବା। ବେଲେ କିନି ପୁଣ୍ୟ କମ୍ କରି କରି ପାପ ଜହ କର୍ବାର୍ ନାଇଁନ। ବେଲେ କିନି ହେଥିର୍ ଲାଗି ଯେନର୍ ଜିନିଷ୍ ସେନେ ରଖିକରି କିନି ମୁଇଁ ହେଥିର୍ ଲାଗି ଗୁଟେ ଘର୍ ବୋଲିକରି କିନି ଭଲ୍ସେ ସବୁ କିଛି କାମ୍ ଧନ୍ଦା କର୍ସିଁ ବି, ଯେତେ ବିଜିରେ ଥିଲେ ବି। ଆଉ ଦେଖୁନ୍, ଇନେ କିନି ଇଟା ସବୁ ରଖିଦେନି। ଆଉ ଇଟା ସେ ମିଶିନ୍ ମୁଇଁ ୟୁଜ୍ କର୍ମି। ଆଉ ମିସିନ୍ର ବଢ଼ିଆ ପାତିଆଟେ ବି ଆସିଛେ। ବେଲେ ସେ ପାତିଆକେ ଆଉ ସେ ମେସିନ୍କେ କିନି ମୁଇଁ ଇଟା ବାହାରେ ରଖିଛେଁ, ବେଲେ ଇଛେନ୍ ବନାମି ବୋଲିକରି। ତାର୍ପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ହେଲା ଲାଇନ୍ରଟା। ଇନେ ଲାଇନ୍ ଜିନିଷ୍ ୟୁଜ୍ କରବାର୍ ମନା ଏ ବେଲେ କିନି ହେଥିର୍ ଲାଗି କିନି ଇନେ ସବୁବେଲେ ବି କିନି ଦେଖି ଚାହିଁକରି କରବାର୍କେ ପଡ଼୍ବା। ବେଲେ କେନ୍ତା ଇନେ ଲୁକେଇ କରି ଇଟା ଯଦି କିଏ ଦେଖିଲେ ବେଲେ ନେଇ ବି ଯିବେ କିନି। ଇନେ ହିଟର୍ ବି ଜାଲବାର୍ ନିୟମ ନାଇଁ ସେ। ଆଉ ଦେଖିଥିବେ ଯେ ମୁଇଁ ଯେତେବେଲେ ବି ତୁନ୍ ତୁନା ରନ୍ଧା ରୁନ୍ଧି କର୍ସି କି ଭାତ୍ ଭୁତା ହେଲା କି ଆଉ ଜାଣା ବି ଖାଇବାର୍ଟା ବନାସି, ମୁଇଁ ସେ ଷ୍ଟୋଭ୍ ବାହାର୍କେ ନେଇକି ବନାସି। ବେଲେ କିନି ଇନେ କ୍ୱାର୍ଟର୍ ଭିତରେ କିନି ବନାବାର୍ଟା ନିୟମ ନାଇଁନ କିନି, ବେଲେ ସମସ୍ତେ ବାହାରେ ବନାସନ୍ କିନି। ବେଲେ ମୁଇଁ ବି ବାହାର୍କେ ନେଇକି ବନାସି। ଇନେ କ୍ୱାର୍ଟର୍ ଭିତରେ ବନାଲେ କିନି ସେ ଷ୍ଟୋଭ୍ଟା ନେଇଯାଏସି ଆର୍ ଯେ ବନାବାର୍କେ ନାଇଁ ଦିଏ। ବେଲେ କିନି ହେଥିର୍ଲାଗି ସମସ୍ତେ ବାହାରେ ବନାସନ୍। ଇନେ ମାନେ ଲାଇନ୍ ଜିନିଷ୍ କିଛି ଜାଲବାର୍ ନିୟମ ଏକା ନାଇଁନ, ଆଉ କ୍ୱାର୍ଟର୍ ଭିତରେ ରନ୍ଧାବଢ଼ା କରବାର୍ ନିୟମ ନାଇଁନ। ବେଲେ କିନି ହେଥିର୍ଲାଗି ଇ ଜିନିଷ୍ କିଟା ମୁଇଁ ୟୁଜ୍ କର୍ମି, ଯେହେତୁ ମୋର୍ ଲାଗି ବନା ହେଇଛେ କିନି। ବେଲେ ଦେଖି ଚାହିଁକରି କର୍ମି, ଯେନ୍ତାକି କିଏ ନି ଜାନ୍ବେ। ଆଉ ଜାନ୍ଲେ ତ କହିଦେବେ। ବେଲେ କିନି ନେଇଯିବେ, ଲାଷ୍ଟ କିନି ମୋର୍ 2500 ଟଙ୍କା ବେକାର୍ ହେଇଯିବା। ବେଲେ ହେଥିର୍ଲାଗି ମୁଇଁ ଜିନିଷ୍ ପତ୍ରକେ ଯେନଟା ସେନ ସଜେଇ ସଜେଇ ରଖିଦେନି। ତାପରେ ଇନେ ମହାରାଜ କିନି ମୁଇଁ ଭିଡ଼ିଓ କରୁଥିନି ବେଲେ କଥା ହେଇ ବେଲେ କିନି ମହାରାଜ ଇଟା ଟିକେ ଟିକେ ଶୋଇଲା ଶୋଇଲା ଏନ୍ତା କରୁଛନ୍, ତାପରେ ଟିକେ ବସ୍ଲା ବସ୍ଲା ଏନ୍ତା କରୁଛନ୍, ମୋବାଇଲ୍ ଟିକେ ବି ଦେଖି ଦଉଛନ୍। ତାପରେ ଆଜି ରୁଟି ମେକିଂ ଆଇଲା ବୋଲିକରି ମତେ କେତେ ଖୁସି ବୋଲି ପଚରଉଥିଲେ। ମୁଇଁ ତ ବେଶୀ ଖୁସି, କାହିଁଲେ ବୋଇଲେ କିନି କାମଟା ଜଲ୍ଦି ଜଲ୍ଦି ହେଇଯିବା ବୋଲେ ଆଉ ଟିକେ ମତେ ରିଲ୍ସ ବନାବାର୍ ଲାଗି ଆଉ ମୋବାଇଲ୍କେ ଟାଇମ୍ ଦେବାର୍ ଲାଗି ବି ରେଷ୍ଟ ମିଲ୍ବା, ଆଉ ମତେ ବି ଟିକେ ଟାଇମ୍ ମିଲ୍ବା ଯେ କିନି କାମ୍ କବାର୍ କରି କରି ଆଇଲା ପରେ ବି ମୁଇଁ ଭିଡ଼ିଓ ବି ବନେଇ ପାର୍ମି ଆର୍ ଆରାମସେ, କିଛି ଟେନସନ୍ ନାଇଁ ଥାଏନ। ଆଉ ଇନେ ଦେଖୁନ୍, ମୁଇଁ ସବୁ ଜିନିଷ ରଖି ସାରିଲା ପରେ କିନି ତାପରେ ଇହାଚିନ୍ କିଛି କାମ୍ ନାଇଁ ଥାଇ ବେଲେ କିନି, କିଛି କାମ୍ ବେଲେ ନିସେ ମୁଇଁ ଭାବ୍ନି ଯେ ଆସି ତ ଗଲା ମେସିନ୍, ତାପରେ ବନାବାର୍ ଲାଗି କିଛି ଗୁଟେ କର୍ସି ଭାବ୍ନି। ଆର୍ କିନି ଦେଖୁନ୍, ଇନେ ମୁଇଁ ଏଇଟା ଅଟାକେ ଚିଟକି ଦେଲି ବେଲେ କିନି ସେନେ ରୁଟି ବନାବାର୍ ଲାଗି ଆଜି ଯେହେତୁ ମେସିନ୍ଟା ଆଇଲା, ପହିଲା ଟେଷ୍ଟ କର୍ମି ବୋଲିକରି ହେଥିର୍ ଲାଗି କିନି ମୁଇଁ ଇନେ କମ୍ କରି ଅଟା ଟିକେ ଚିଟକିଛେଁ। ବେଲେ କେନ୍ତା ହେବା କେନ୍ତା ନି ବୋଲିକରି ମତେ ଧୁକଧୁକି ବି ଲାଗୁଥିଲା। ବେଲେ ହେଥିର୍ଲାଗି ଦେଖୁନ୍, ଇନେ ମୁଇଁ ବେଶୀ ଟାନ୍ ବି ନାଇଁ କରବାର୍ କି ବେଶୀ ଲେଥ୍ରୋ ବି ନାଇଁ କରବାର୍। ଆଉ ଇନେ ଅଟାକେ ମୁଇଁ ଯେନ୍ତା କି ଆମେ ନର୍ମାଲି ଅଟା ରୁଟି ବନାସୁଁ, ମୁଇଁ ସେ ହିସାବରେ ଏକା ଚିଟକିଛେଁ। ଦେଖୁନ୍, ବେଶୀ ଟାନ୍ ବି ନାଇଁନ। ଆର୍ କିନି ମୁଇଁ ଇନେ ଅଟାକେ ଚିଟକି ଦଉଛେଁ, ଚିଟକି ଦଉଛେଁ। ବେଶୀ କିନି ଅଟାକେ ଚିଟକା ଚୁଟକି କରିଥିଲେ କିନି ରୁଟି ଭଲ୍ ଲାଗ୍ସି, ସଫ୍ଟ ସଫ୍ଟ ଲାଗ୍ସି ଆଉ ଫୁଲିଥିସି ବି, ଫୁଲା ଫୁଲା ରୁଟି ଭଲ୍ ଲାଗ୍ସି ଖାଇବାର୍ ଲାଗି ବି, ବେଶୀ ଟାଣ୍ ନାଇଁ ଲାଗେ। ଦାନ୍ତ ନାଇଁ ଥିଲା ଲୋକ୍ ବି ପୁଲ୍ ପୁଲ୍ ଖାଇଦେବେ ଆରାମସେ। ବେଲେ ଇନେ କିନି ଦେଖୁନ୍, ଇଟା ମୁଇଁ ଚିଟକି ଚୁଟକା କରିକିନି ପହିଲା ଟିକେ ଜହ ବେଲ୍ ତକ୍ ବେଲି ଦେନି। ବେଲି ଦେନି କିନି ତାପରେ ଇନେ ମୁଇଁ ଢାପି ଦେମି। ଆଉ କିନି ଯେ ଆଉର୍ ବି ମୋର୍ ଛିଟିଆ କାମ୍ ମାନେ ଥିଲା, ଯେନ୍ଟାକି ରନ୍ଧା ବଢ଼ାର କାମ୍ ବି ଆଉ କାମ୍ ବି ବହୁତ୍ ଥିଲା। ବେଲେ ମୁଇଁ ସେଟା ବି କରବାର୍ ସାଙ୍ଗେ ସାଙ୍ଗେ। ତାପରେ ଇଆଡ଼େ ମୋର୍ ଭିଡ଼ିଓ ବି କରୁଥିନି ବେଲେ ଭିଡ଼ିଓ ଆଡ଼େ ବି ଟାଇମ୍ ଦେବାର୍ ଥିଲା ବେଲେ କିନି ଇନେ ମୁଇଁ ଚିଟକି ଦେଇକରି। ଆଉ ଯେତେବେଲେ ବି ମୁଇଁ ରୁଟି ବନାସି କିନି, ସାଙ୍ଗେ ସାଙ୍ଗେ ନ ଅଟା ବେଲି କରି ମୁଇଁ ନାଇଁ ରୁଟି ବନାଏ। ମିନିମମ୍ କିଛି ନି ହେଲେ ବି କିନି 10-15 ମିନିଟ୍ ତକ୍ ବି ସେ ଅଟା ଚିଟକିଲାକେ ଟାକେ ଢାପି ଦେସି, ରେଷ୍ଟ ଦେସି। ତାପରେ ଯଦି ମୁଇଁ ରୁଟି ବନାସି, ମତେ ଭଲ୍ ଲାଗ୍ସି। ଫୁଲା ଫୁଲା ରୁଟି ଆଉ ସଫ୍ଟ ସଫ୍ଟ ରୁଟି ଭଲ୍ ଲାଗ୍ସି। ତ ରୁଟି ଚିଟକି ଅଟା ଚିଟକି ସାରିଲା ପରେ କିନି ଦେଖୁନ୍, ମୁଇଁ ସେଟାକେ ଢାପି କରି ରଖିଦେନି। ଆଉ ତାପରେ କିନି ଇହାଚିନ୍କା ଇଟା ମୁଇଁ ଶାଗ୍କେ ବାଛିଦେନି ବେଲେ ମହାରାଜ ଆନିଥିଲେ ଇଟା ବଜାରରୁ ଶାଗ୍। ଆଉ ସେ ଶାଗ୍କେ ଇଟା ମୁଇଁ ଦୁଇ ଭାଗ କରିଦେଇଥିନି ବେଲେ କାଲି ଭାଗେ ରାନ୍ଧିଥିନି ଆଉ ଆଜକା ଭାଗେ ଇଟା ରାନ୍ଧମି ବେଲେ କିନି ପତର୍ ଅଧା ଶୁଖି ଶୁଖି ଯାଇଥିଲାନ, ମୁଇଁ ବେଗ୍ ଭିତରେ ରଖିଦେଇଥିନି। ଦେଖୁନ୍ ଫ୍ରେଣ୍ଡସ୍, ଅଧା ପାଚଲା ପାଚଲା ହେଇଥିଲା, ଯେନ୍ଟାକି ମୁଇଁ ସେଟା ପକେଇ ପକେଇ ଦେନି। ଆଉ ଯେନ୍ଟା ଭଲ୍ ହେଇଥିଲା ସେଥି ନାଡ଼ା ନୁଡ଼ି ଛିଡ଼େଇ ଛୁଡ଼ା କରି ଏଇଟା ଟିକେ ଯେତେ ବାଛିନି। କାଲିକା ଫ୍ରେଣ୍ଡସ୍, ମୁଇଁ କିନି ବନ୍ଧାକୋବି ଶାଗ୍କେ ଏନ୍ତା କରି ରାନ୍ଧିଥିନି ବେଲେ ବହୁତ ବଢ଼ିଆ ଲାଗଲା। ତ ଆଜକା ବି ହେନ୍ତା କରି ଏକା ରାନ୍ଧମି ବେଲେ କିନି କାଲିକା ମୁଇଁ ଶାଗ୍କେ ଧୁଇ ଧୁଆ କରି କାଟିଦେନି ଆଉ କିନି ତାର୍ ପରେ ମୁଇଁ ସେଥିରେ ଶାଗ୍କେ ସିଝେଇଦେନି ବେଲେ କିନି ବସେଇଦେନି ବେଲେ ପାନ୍ ଅଟୋମେଟିକ୍ ବାହାରିଲା। ହାଲକା ନୁନ୍ ଟିକେ ଲଗେଇଦେନି ଆଉ ତାର୍ ପରେ ଶାଗ୍ ସିଝିଗଲା ପରେ କିନି ମୁଇଁ ଶାଗ୍କେ କାଢ଼ି ଆନ୍ଲି। ଆଉ କିନି ଯେ କଢ଼େଇରେ ତେଲ୍ ଦେଇଦେନି, ସୁର୍ଷୋ ଟିକେ ଦେଇଦେନି ଆଉ କିନି ମିର୍ଚା ଦେଇକରି କିନି ପହେଲା ବାଇଗନ୍କେ ଭାଜିଦେନି। ଆର୍ କିନି ବାଇଗନ୍ ଟିକେ ଭାଜି ହେଇଗଲା ପରେ କିନି ସିଝିଲା ପରେ ତାର୍ ପରେ ମୁଇଁ ପାତଲ୍ଘଣ୍ଟା ଦେଇଦେନି ଆର୍ କିନି ସେନେ ନୁନ୍ ଲଗେଇଦେନି ବାଇଗନ୍ ପାତଲ୍ଘଣ୍ଟାରେ ଯେତେ ଲାଗ୍ବାର୍ କଥା। ଆଉ ମୁଇଁ ତ ଶାଗ୍ରେ ନୁନ୍ ଲଗେଇ ଦେଇଥିନି ବେଲେ ହେଥିର୍ ଲାଗି କିନି ବାଇଗନ୍ ପାତଲ୍ଘଣ୍ଟାରେ ଶାଗ୍ ଲଗେଇ ଦେଇକରି କିନି ମୁଇଁ ରାନ୍ଧିଥିନି ବେଲେ କିନି ଶାଗ୍ ଦେଇକରି ଭଲ୍ ଲାଗିଥିଲା କାଲିକା ବେଲେ ଆଜ୍ ବି ହେନ୍ତା କରି ଏକା ରାନ୍ଧ୍ମି ବୋଇଲେ ହେଥିର୍ ଲାଗି କିନି ମୁଇଁ ଇନେ ଶାଗ୍କେ ସିଝେଇଦେନି କାଟି କୁଟା କରି ଧୁଇ ଧୁଆ କରି। ଆର୍ କିନି ଦେଖୁନ୍, ଶାଗ୍ ସିଝିଲା ପରେ କିନି ମୁଇଁ ଇନେ ତେଲ୍ ଦେଇ ଦେଇ କରି କିନି ବାଇଗନ୍କେ ଭାଜିଦେନି। ବାଇଗନ୍ ହାଲକା ଭାଜି ହେଇଗଲା ପରେ କିନି ମୁଇଁ ପାତଲ୍ଘଣ୍ଟାକେ ଇନେ ଦେଇଦେନି। ଆଉ ଇଛେନ୍ ମୁଇଁ ଇନେ ଲୁନ୍ ଲଗେଇ ଦେଇକରି ଭାଜିଦେମି, ଯେନ୍ତାକି ବାଇଗନ୍ ଆର୍ ପାତଲ୍ଘଣ୍ଟା ଏଇଟା ସିଝିଯିବା। ତାର୍ ପରେ ଇନେ ବାଇଗନ୍ ପାତଲ୍ଘଣ୍ଟା ସିଝିଗଲା ପରେ କିନି ମୁଇଁ ସେ ସିଝେଇ କରି ରଖ୍ଲା ଶାଗ୍କେ ଦେଇଦେମି। ଆଉ ଶାଗ୍ ଟିକେ ଇନେ ଶୁଖା ଶୁଖା ହେଇକରି କିନି ଟିକେ ଲୁତଲୁତିଆ ହେଇଯିବା ବେଲେ କିନି ବନ୍ଧାକୋବି ଶାଗ୍ ଭଲ୍ ଲାଗ୍ବା ବୋଲିକରି କିନି ମୁଇଁ କାଲି ହେନ୍ତା ରାନ୍ଧିଥିନି, ବହୁତ ବଢ଼ିଆ ଲାଗ୍ଲା। ଆଉ ମହାରାଜ ବି କହିଲେ ଭଲ୍ ଲାଗ୍ଲା ବୋଲିକରି ଆଉ ଡବଲ୍ ବି ଖାଇଲେ ମାଗିକରି ବେଲେ କିନି ତାକର୍ ପସନ୍ଦ ଫେଭରାଇଟ୍ ତାକର୍ କୋବି ଶାଗ୍ ବେଲେ କିନି ତାକର୍ ହିସାବରେ ଏକା ରାନ୍ଧସି। ମୁଇଁ ତ ଯେନ୍ତା କରି ରାନ୍ଧିଥିଲେ ବି ଖାଏସି। ବାକି ପାନି ପୁନା ରାନ୍ଧିଥିଲେ ଯେନ୍ତାକି ଅଧା ଲୋକ୍ ସିଝେଇ ସୁଝା କରି ବି ଖାଏସନ୍, ମୁଇଁ ହେନ୍ତା କରି ନାଇଁ ଖାଏସି। ବୋଇଲେ କାଲିକା ଭଲ୍ ଲାଗୁଥିଲା ବେଲେ ଭାବ୍ନି ଆଏଜ୍କା ବି ଏନ୍ତା କରି ରାନ୍ଧସି, ମହାରାଜ ଖାଏବେ ବୋଲିକରି ହେନ୍ତା କରି ଏକା ରାନ୍ଧିଦେନି। ଆଉ ଦେଖୁନ୍, ଇନେ ଫାଇନାଲି ଇଟା କୋବି ଶାଗ୍ ହେଇଗଲାନ ଆଉ କିନି କେତେ ବଢ଼ିଆ ଦିଶୁଛେ ଆଉ କେତେ ଭଲ୍ ଲାଗ୍ଲା ବି କାଲିକା ଆର୍ ଆଜିକା ବି ଭଲ୍ ଲାଗ୍ବା ଏନ୍ତା ଲାଗୁଛେ କି 2 ଦିନ ଖାଇଲେ ଯେ ଭଲ୍ ନି ଲାଗେ ଯେ କି ଜାନେ ଭଲ୍ ଲାଗ୍ବା ବେଲେ କିନି ମୁଇଁ ନି ଖାଇଲେ ବି ଚଲ୍ବା, ମହାରାଜ ଖାଇବେ ବେଲେ। ଦେଖୁନ୍ ଫ୍ରେଣ୍ଡସ୍, ଇନେ କୋବି ଶାଗ୍ ହେଇଗଲାନ। ମୁଇଁ କୋବି ଶାଗ୍କେ ଅଲଗେଇ ଦେମି ଆଉ କଢ଼େଇକେ ଧୁଇ କରି ସେ କଢ଼େଇରେ ନ କିନି ମୁଇଁ ତେଲ୍ ଦେଇକରି କିନି ଫେର୍ ଆଲୁ ଆଉ ଭେଣ୍ଡି କାଟିଛେଁ କିନି ବେଲେ କିନି ସେ ଭେଣ୍ଡିକେ ଭାଜିଦେମି ବେଲେ କିନି ଭାତେ ଖାଇବାର୍ ଲାଗି। ତାପରେ ଦାଲ୍ ବି ହେଇଛେ କିନି ବେଲେ ଆଲୁକେ ଆଉ ଭେଣ୍ଡିକେ ମୁଇଁ ସେ ରୁଟିରେ ଖାଇବାର୍ ଲାଗି ଆଉ କିନି ଦାଲ୍ ଆଉ ଶାଗ୍ ତାପରେ ଚଟନି ଫେର୍ ମୁଇଁ ବାଟ୍ମି କିନି ବୋଇଲେ ସେଟା ସବୁ ମିଶିକରି ଭାତେ ଖାଇବାର୍ ଲାଗି ବେଲେ କିନି। ଦେଖୁନ୍ ଫ୍ରେଣ୍ଡସ୍, ଇନେ ମୁଇଁ କିନି କଢ଼େଇ ଖାଲି କରିଦେନି, ଶାଗ୍କେ କାଢ଼ିଦେନି ଗୁଟେ ପ୍ଲେଟ୍ରେ। ଆଉ କିନି ମୁଇଁ ଇନେ ସେ କଢ଼େଇ ଧୁଇ ଧୁଆ କରିକିନି ଧୁଇ ବେଲେ ଭିତରେ ଟିକେ ଧୁଇ କରିକିନି ମୁଇଁ ଇନେ ତେଲ୍ ଦେଇଦେନି, ତେଲ୍ରେ ସୁର୍ଷୋ ଦେଇଦେନି ଆଉ ତାପରେ ମୁଇଁ ଭେଣ୍ଡିକେ ଭାଜିଦେନି। ଆଉ ଭେଣ୍ଡି ହାଲକା ଭାଜି ହେଇସାରିଲା ପରେ କିନି ମୁଇଁ ତାର୍ ପରେ ଏଇଟା ଆଲୁକେ ଆଉ କିନି ପାତଲ୍ଘଣ୍ଟାକେ କାଟିକରି ରଖିଥିନି ଧୁଇ ଧୁଆ କରି ବେଲେ କିନି ଏଇଟା ସେଟା ସବୁକେ ଦେଇଦେନି, ମିଶେଇଦେନି ଆଉ ଟିକେ ଘାଣ୍ଟି ହେଇଦେନି। 1 ମିନିଟ୍ ଭାଜିଲା ପରେ କିନି ତାପରେ ମୁଇଁ ଇନେ ନୁନ୍ ଲଗେଇଦେମି, ଯେନ୍ତାକି ଏଇଟା ସବୁ ସିଝିଯିବା। ଆଉ ଇନେ ମୁଇଁ ପାଏନ୍ ନି ଦିଏଁ, ଖାଲି ତେଲେ ତେଲେ ଏକା ଭାଜିଦେମି ବେଲେ କିନି ପାନି ଦେଲେ ଟିକେ ଭଜା ଭଲ୍ ନି ଲାଗ୍ସି ବେଲେ କିନି ଜହ ବେଲ୍ ତକ୍ ରହେ ନାଇଁ କିନି ବେଲେ ହେଥିର୍ଲାଗି ମୁଇଁ ପାନି ଭଜା ଭୁଜି ମତେ ଭଲ୍ ନାଇଁ ଲାଗ୍ସି। ଇନେ ନୁନ୍ ଦେଇ ସାରିଲା ପରେ ଭାଜିଦେନି ମୁଇଁ ନୁନ୍ ଦେଇକରି ବେଲେ ଦେଖୁନ୍, ନୁନ୍ ଦେଇଦେଲେ ଜଲ୍ଦି ଭାଜି ହେଇଯାଏସି। ତାପରେ ଇନେ ଭଜା ଭାଜି ହେଇଗଲା ପରେ ମୁଇଁ ଇନେ ଦେଇଦେମି କିଛି ନାଇଁ, ଖାଲି ହଲ୍ଦି ପାଉଡ଼ର୍ ଆଉ ମିର୍ଚା ପାଉଡ଼ର୍। ଆଉ ଇନେ ଭେଣ୍ଡିରେ ମତେ ଟିକେ ଦେଲେ କିନି କି ଭେଣ୍ଡି ହଉ କି ଯାହା ଭଜା ହଉ, ଗରମ ମସଲା ଟିକେ ଦେଲେ ରାଗ ରାଗ ଲାଗୁଥିସି, ହା ହା ଲାଗୁଥିସି, ବହୁତ ବଢ଼ିଆ ଲାଗ୍ସି। ଯଦି ଭଜାରେ କେବେ ଗରମ ମସଲା ଲଗେଇକିରି ନି ଖାଉନ୍ ବେଲେ ଟିକେ ଗରମ ମସଲା ଲଗେଇକରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। କାହାକେ କେନ୍ତା ଯେ ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଯେତେବେଲେ ଭଜା ଭୁଜି ବି ଭାଜ୍ସି ନିକେଁ ଗରମ ମସଲା ଦେସି ଆଉ ଚିକେନ୍ ମସଲା ଦେସି ଆଉ ମିର୍ଚା ଦେସି।
ଆଉ କିଛି ନାଇଁ ଦିଏ, ଯେନ୍ତାକି ଜିରା ଧନିଆ ବି ଦେସନ୍ ଯେ ଏଟା ମାନେ ତରକାରୀରେ ଲଗାଲେ ଭଲ୍ ଲାଗ୍ସି, ଭଜାରେ ମତେ ତ ଭଲ୍ ନାଇଁ ଲାଗେ, ବାକି ଲୋକ୍ ଲଗାସନ୍। ତ ମୁଇଁ ଇନେ ଚିକେନ୍ ମସଲା ଦେଇଦେନି। ଆଉ ଏଇଟା ଆମେ ଯେନେ ରାନ୍ଧୁଛୁଁ, ଏଇଟା ସେ କ୍ୟାଣ୍ଟିନ୍ରଟା। ଦେଖୁନ୍, ଇନେ ଏନ୍ତା ହେଇଛେ ବେଲେ ଇନେ ସମସ୍ତେ ରନ୍ଧା ରନ୍ଧି କରସନ୍। କ୍ୱାର୍ଟର୍ ଭିତରେ ରାନ୍ଧବାର୍ ଲାଗି ଏଲାଉ ନାଇଁନ ବେଲେ କିନି ଇନେ ବାହାରେ ଇଟା ରନ୍ଧା ରନ୍ଧି କରସନ୍ କିନି। ବେଲେ ଇନେ ଗୋଟେ ଗୁଦାମ ଘର୍ ଭଲିଆ ହେଇଛେ। ଆଉ ଇନେ ପହିଲା ଇନେ ବସିକି ଆଗ ଖାଉଥିଲେ। ବେଲେ ଇନେ ଏବେ ପିଲାମାନେ ବେଶୀ ଅଛନ୍ ବେଲେ କିନି ଇଟା ଘର୍ ବନାବାର୍ ଲାଗି କିନି ଇନର୍ କାଠ କୁଟା ଖସରେ ଖୁସରା ଦେଇକରି କିନି ଇନର୍ ସେ ଟେବୁଲ୍ ମାନେ ପକା ହେଇଥିଲା, ସେଟା ସବୁ ଅଲଗା ଅଲଗା ଠାନ୍କେ ରଖିଦେଇଛେ। ଆଉ ଯେ ଏଇଟା କ୍ୟାଣ୍ଟିନ୍ରେ ରନ୍ଧା ରନ୍ଧି ସରିଗଲା। ତାର୍ପରେ ଏଇଟା ପଲେଇ ଆସିଲୁ ଆମେ ସିଧା ଘରକେ। ଆଉ ଘରେ କାମ୍ ଥିଲା ମୋର୍ କିନି ରୁଟି ମେକିଂରେ, ରୁଟି ବନାବାର୍। ତ ଅଟା ଇନେ ମୁଇଁ ଚିଟକି ଚାଟକି କରି ରଖିଥିନି। ତାପରେ ଏଇଟା ଅଟାକେ ମୁଇଁ ଗୋଲ୍ ବନେଇଦେନି। ତାପରେ ମହାରାଜ ଟିକେ ଟିକେ ସେକୁଥିଲେ, ମତେ ଟିକେ ଟିକେ ହେଲ୍ପ କରି ଲାଗୁଥିଲେ। ବେଲେ ମୁଇଁ ହେଲ୍ପ ବେଲେ କିନି ହେଲ୍ପ ତ ସବୁଥିରେ କରି ଲାଗ୍ସନ୍। ବେଲେ ରୁଟି ମେକିଂ ଆଜିକା ପହଲା କରି ଦେଖିଥିନି, ମୁଇଁ କେବେ ଦେଖି ନାଇଁ ଥାଇ। ବେଲେ କିନି ଫେର୍ ବି ଲାଇନ୍ରଟା କିନି ଝଟକା ମାରବା କି କାଣା ବୋଲିକରି ବହୁତ୍ ଡର୍ ଲାଗୁଥିଲା। ତାପରେ ମହାରାଜ ମତେ ବତାଲେ, କିଛି ନାଇଁ ହୁଏ, ମୁଇଁ ଅଛେଁ, କର୍, କିଛି ନାଇଁ ହୁଏ, ଝଟକା ନାଇଁ ମାରେ ବୋଲିକି। ତାପରେ ପହିଲା ଆଗ ଦୁଇ ତିନିଟା କରି ଦେଖିଲେ। ତାପରେ ଯେତେ ମୁଇଁ ଡରି ଡରି ଟିକେ ଟିକେ ତାପରେ ଟିକେ ଟିକେ ଛିଁଲା ଛିଁଲା ଏନ୍ତା କରୁଥିନି ବେଲେ ମତେ ଡର୍ ଲାଗୁଥିଲା। ଛୋଟ ଥିନି ଆଉ ଥରେ ଝଟକା ମାରିଛେ ବେଲେ ସେଦିନ ଲାଇନ୍କେ ବେଲେ ବୁଆ କେତେ ଡର୍ ଲାଗ୍ସି। ତ ଇନେ ମିଶିକରି ଆମେ ରୁଟି ବନେଇଦେନୁ। ମହାରାଜ ବି ବନେଇ ସାରିଲେ ଆଉ ତାପରେ ମୁଇଁ ବି ମିଶିକି ବନାନୁ। ତାପରେ ମୁଇଁ ବି ଟିକେ ଟିକେ ଡରୁଥାଏ ଲାଇନ୍ରଟା ବୋଲିକରି। ବେଲେ କିନି ତାପରେ ଦେଖି ଦେଖି ମହାରାଜ ବତେଇଦେଲେ, ପାଖେ ଥାଇକରି ଦୁଇ ଜଣ ସେକି ସୁକା ଦେନୁ ରୁଟି। ଆଉ ତାପରେ ଇନେ ଆମର୍ ଖାଇବାଟା ସବୁ କିଛି କାମ୍ ସରିଲା ପରେ କିନି ମୁଇଁ ଭାତ ବଢ଼େଇଦେନି। ତାପରେ ଆଜି ହେଇଥିଲା ଆମର୍ ଭାତ, ଦାଲ୍ ଆଉ ଶାଗ୍। ତାପରେ ହେଇଥିଲା ଚଟନି, ଯେନ୍ଟାକି ପାତଲଘଣ୍ଟା ଚଟନି। ଆରୁ ଇନେ ଆମର୍ ହେଇଥିଲା ଆଜକା ରୁଟି, ଆଲୁ ଭେଣ୍ଡି ଭଜା ଆଉ ଶାଗ୍ ହେଇଥିଲା। ତାପରେ ଏଇଟା ଖାଇ ଖୁଆ ସାରିକରି କିନି ଖୁରିଗିନା ଗଲି। ମୁଇଁ ସବୁଦିନ ତ ରାତିରେ ଖୁରିଗିନା ଧୁଇ ଦେସି, କାହିଁଲେ ବେଲେ ବାସି ଖୁରିଗିନା ରଖିଲେ ମତେ ଭଲ୍ ନାଇଁ ଲାଗେ। ମୁଇଁ ଘରେ ବି ବାସି ଖୁରିଗିନା ନାଇଁ ରଖେ ସକାଳ ତକ୍, ଆଉ ବାହାରେ ବି ନାଇଁ ରଖେ। ବାକି ମୁଇଁ ରାତି ଧୁଇଦେଲେ ଏକା ମତେ ଭଲ୍ ଲାଗ୍ସି, ଗୋଟେ କାମଟେ ପଟି ଯାଏସି ବି। ଆର୍ କିନି ଇନେ ଦେଖୁନ୍, ମୁଇଁ ସବୁ ମୋର୍ କାମ୍ ସରେଇ କରି ବେଲେ କିନି ଖୁରିଗିନା ଧୁଇକରି ଆସିନି। ତାପରେ ଭାତ୍ ଭୁତା ରଖା ରୁଖି କନି। ତାପରେ ଘର୍ ଦୁଆର୍ ସବୁ ଝାଡ଼ୁ ଝୁଡ଼ା କରି କରିକିନି। ଆଉ ହଁ, ଗୋଟେ କଥା ଜାନିଛନ୍ କି ନାଇଁ ଜାନି ଯେ ଫିର୍ ବି କହିଦଉଛେଁ, ଜାନିଥିବେ ବେଲେ ଭଲ୍ କଥା, ନାଇଁ ଜାନିଥିବେ ବେଲେ ଜାନବେ ହେଲା କହିଦଉଛେଁ ଯେ ରାତିରେ କିନି ବେଲ୍ ବୁଲ୍ଲା ମାତର୍କେ କିନି ଝାଡ଼ୁ କଲେ କିନି ଜଗଡ଼ା ବାହାରକେ ନାଇଁ ଫିକ୍ବେ। କେନ୍ତା କି ଜଗଡ଼ା ଭରିକି କେନ୍ ଜରି ଗୁଟେରେ କି ଯେନ୍ଥିରେ ହେଲେ ରାପିକରି ରଖିଦେଇଥିବେ ଆଉ ସକାଲୁ ବହରାବେ। କାଁଥିଲେ ବେଲେ କିନି ଝାଡ଼ୁ ବି ଲକ୍ଷ୍ମୀ ଏନ୍ତା ଆଉ ଜଗଡ଼ା ବି ଲକ୍ଷ୍ମୀ ଏନ୍ତା, ଘରୁ ନି ବହରାବାର୍ କଥା। ବାକି ସବୁ ଲୋକ୍ ନାଇଁ ଜାନିଥିବେ ବି, ଆଉ ଯେନ୍ମାନେ ଜାନିଥିସନ୍ ଭୁଲି ଯାଇଥିବେ କି କେନ୍ତା ବି କହି ନାଇଁ ପାରେ। ସବୁ ଲୋକ୍ ଜାନିଥିବେ କି କେନ୍ତା ବି କହି ନାଇଁ ପାରେ। ବାକି ମୁଇଁ ତ ରାତି ବେଲ୍ ବୁଲ୍ଲା ବେଲେ କେବେ ବି ଝାଡ଼ୁ କରି କରି ନାଇଁ ବାହାରକେ ବହରାସି ଜଗଡ଼ା। ମୁଇଁ ରଖିଦେଇଥିସି ଏକା ସକାଲୁ ପକାମି ବୋଲିକରି। ଆଉ ଦେଖୁନ୍, ମୋର୍ ସବୁ କାମ୍ ସରାଲା ପରେ ତାପରେ ଟିକେ ମୁଇଁ ଇନେ ମହାରାଜ ଘରକେ ରଗଡ଼ି ରୁଗୁଡ଼ା ଦେଲି। ବେଲେ ଖାଲି ଜର୍ ତପ୍ ହେଲେ ବି ରଗଡ଼ିବାର୍ ଭଲ୍ ନାଇଁ ସେ। ବେଲେ କିନି ଏନ୍ତା ଭଲ୍ ଥିଲା ବେଲ୍କେ ବି ରଗଡ଼ିବାର୍ କଥା। କେନ୍ତା କି ବେଲେ ଆମର୍ ହାତେ କିନି ଲକ୍ଷ୍ମୀ ଅଛନ୍। ମାତା ଲକ୍ଷ୍ମୀ ବି ତ ବିଷ୍ଣୁଙ୍କର୍ ଗୋଡ଼୍ ରଗଡ଼ୁଥିଲେ, ଆଉ ଆମେ ତ ଗୋଟେ ସାଧାରଣ ନାରୀ ଆଏ। ଆର୍ ଆମର୍ ପ୍ରକୃତ ସେବା ହଉଛେ ପତି ସେବା, ଯେନ୍ଟାକି ଆମେ ଯେତେ ପୂଜା ବିଧି କଲେ ବି କିନି ଛୁଚାଟା ଯଦି ପତି ସେବା ନାଇଁ କରୁନ୍ ତ କିନି କିଛି ମାନେ ଆମର୍ ଧର୍ମ ବି ଆଉ କିଛି ପୂଜା ପୂଜି ମାନସିକ ଏଇଟା ସବୁ ଶୁଖୁଆ ପୋଡ଼ା, ଏଇଟା ସବୁ ବୃଥା ବ୍ରତ। ଅସଲି ଦେବତା ତ ଆମର୍ ପତି ଦେବତା, ଯେନ୍ଟାକି ଆମର୍ କଥା କୁହା ଧନ୍, କଥା କୁହା ସମ୍ପତ୍ତି, କଥା କୁହା ଦେବତା। ସେମାନକେ ତ ପୂଜି ନାଇଁ ପାରୁଥିମା କି ସେମାନକେ ମାନି ନାଇଁ ପାରୁଥିମା, ତ ଅଲଗା ଇ ଫଟୋ ଫୁଟା କି ମୂର୍ତ୍ତି ମହାପ୍ରଭୁକେ ମାନି କରିକି ଛୁଛା ବ୍ରତ ରଖିକି କିଛି ଲାଭ ନାଇଁ ସେ। ବାକି ଚେଷ୍ଟା କରବେ କି ସବୁବେଲେ ନିଜର ପତିକେ ଖୁସ୍ କରବାର୍ ଲାଗି ଆଉ କିନି ସବୁବେଲେ ପତି ସେବା କରବାର୍ ଲାଗି। ଆଉ ପତିମାନେ ବି କିନି ମାନେ ଯେନ୍ତା ବି ହେଇଥାଉ କିନି, ପଥର ଭଳିଆ ମଣିଷ ହେଇଥିଲେ ବି କିନି ଯଦି ସ୍ୱାମୀ ସ୍ତ୍ରୀ କିନି ଭଲ୍ ଥିବେ କିନି, ସ୍ୱାମୀ ବି ସ୍ତ୍ରୀକେ ମାନୁଥିବା ଆଉ ସ୍ତ୍ରୀ ବି ସ୍ୱାମୀକେ ମାନୁଥିବା ନିକେଁ, ସେନ୍ତା ଜାଗାରେ କେବେ ବି ଝଗଡ଼ା ଝୁଗଡ଼ି ନାଇଁ ହୁଏ। ହେନ୍ତା ଛୋଟିଆ ଝଗଡ଼ା ହେଲେ ବି ଛାଡ଼, ବାକି ସମ୍ପର୍କ ଭଲ୍ ରହେସି। ଆଉ ଇନେ ମୁଇଁ ତ ସବୁ କିଛିରେ ଚାହେଁସି ଯେ କିନି ମହାରାଜ ଖୁସି ରହୁନ୍ ବୋଲିକରି। ଆରୁ ମହାରାଜକେ ବୁଝିକରି ସବୁ କାମ୍ କଲେ ଏକା ମତେ ଭଲ୍ ଲାଗ୍ସି। ତାକର୍ ଖୁସିରେ ଏକା ମୋର୍ ଖୁସି। ବାକି ମୁଇଁ ଇନେ ସବୁ କାମ ସରେଇ ତାପରେ ଲାଷ୍ଟ ବନେଇଦେନି ଟିକେ ରିଲ୍ସ।
ତ
ଫ୍ରେଣ୍ଡସ୍, ଦେଖୁନ୍, ଇନେ ଆମର ସବୁ କିଛି କାମ ସରିଲା। ତାପରେ ମହାରାଜ ବି ଶୋଇଲେ ଆରାମସେ। ତାପରେ ଇନେ ମୁଇଁ ଟିକେ ରେଡ଼ି ହେଇକରି କିନି ରିଲ୍ସ ବି ବନାନି। ଆଉ କିନି ମୁଇଁ ଯଦି ଏଛେନ୍ ନାଇଁ ବନେଇଥିତି ବେଲେ ମତେ ଆଉ ଟାଇମ୍ ନାଇଁ ମିଲିଥିତା, କେନ୍ତା କି ବେଲେ ସକାଲୁ ମୁଇଁ ଡ୍ୟୁଟି ବି ଯାଇଥିତି ବେଲେ ଆଉ କେତେବେଲେ ଆସିକିରି ରିଲ୍ସ ବନେଇଥିତି ବେଲେ ଯେତେବେଲେ ବି ଏକା ମତେ ରାତି ହିଁ ଟାଇମ୍ ମିଲ୍ସି ହେଲେ ଭିଡ଼ିଓ ବନାବାର୍ ଲାଗି ବି।
ଇନେ ମୁଇଁ
ଏଇଟା ରିଲ୍ସ ବନେଇ ସାରନି। ତାପରେ କିନି ଯେ ଭିଡ଼ିଓ ମାନେ ଆଗଟା ପଛେ, ପଛଟା ଆଗେ ହେଇଯାଇଛେ। ତାପରେ ଆମେ ସବୁଦିନ ଯାଏସୁଁ କାମ କରି ବେଲେ କିନି ମୁଇଁ ମୋର୍ ସବୁ କିଛି କାମ ସରାସି ଆଉ ତାପରେ ମହାରାଜକେ କିନି ମୁଇଁ ରଗଡ଼ି ରୁଗୁଡ଼ା ଦେସି। ଭଲ୍ ଲାଗୁଥିଲେ ବି କାଁ ଥିଲେ ବେଲେ ମୋର୍ ମହାରାଜ ମୋର୍ ଲାଗି କାମ କରୁଛନ୍, ମୁଇଁ ତାକର୍ ଲାଗି କାମ କରୁଛେଁ ବେଲେ କିନି ଆଉ ତାହାକୁ ସେବା କରବାର୍ ମୋର୍ ଧର୍ମ ଆଉ ତାକୁ ଖୁସି କରବାର୍ ମୋର୍ ଧର୍ମ ବେଲେ କିନି ମୁଇଁ ଯେତେ ବିଜିରେ ଥାଏଁ, ଯେତେ କାମ କବାର୍ ବି କରେଁ କିନି ମୁଇଁ ମୋର୍ ଧର୍ମକେ ନାଇଁ ଭୁଲେଁ ଯେ କିନି ଗୁଟେ ସ୍ତ୍ରୀର କିନି ତାର୍ ପ୍ରକୃତ ଧର୍ମ ହଉଛି ଆଉ ତାର୍ ପ୍ରକୃତ ସେବା ହଉଛି କିନି ତାର୍ ସ୍ୱାମୀ ସେବା। ଆଉ ତାର୍ ସ୍ୱାମୀ ସେବାର ବିନା ଅଲଗା କିଛି ତାର୍ ଧର୍ମ ନାଇଁ। ସିଏ ବେଲେ ଧର୍ମ ତ ବହୁତ ଅଛି, ବାକି ଅଲଗା ଧର୍ମକେ ବାହାନା କରି କରି କିନି ନିଜର୍ ସ୍ୱାମୀକେ ସେବା ନାଇଁ କରବାଟା ସେଟା ବେକାର କଥା ଏ। ମୁଇଁ ହେନ୍ତାଟା ମାନକେ ବିଶ୍ୱାସ ନାଇଁ କରେ। ସ୍ୱାମୀ ସେବା ତ ନିଜର୍ ସ୍ତ୍ରୀମାନଙ୍କର୍ ଧର୍ମ ଏ, କର୍ତ୍ତବ୍ୟ ଏ। ତ ଇନେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ମୋର୍ ସବୁ କାମ ସରିଲା ପରେ ତାର୍ ପରେ ମୁଇଁ ଲାଷ୍ଟରେ ଯାଇ ରାତିରେ ରିଲ୍ସ ବନାସି। ଆଉ ଇଟା ଥିଲା ଆଜକାର ବ୍ଲଗ୍ ଫ୍ରେଣ୍ଡସ୍। ମୁଇଁ ଇ ବ୍ଲଗ୍କେ ଇନେ ଏଣ୍ଡ କର୍ମି। ଆଉ ଟାଇମ୍ ବି ନାଇଁ ମିଲବାର୍ ମତେ। ଆଉ ଯଦି ମୁଇଁ ରାତିରେ ଭିଡ଼ିଓ ବନାମି କି ରିଲ୍ସ ବନାମି ବେଲେ କିନି ମତେ ପୁରା ବହୁତ ଲେଟ୍ ହେଇଯାଏସି ଶୋଇଲା ବେଲକେ, 12, 12:30, 1 ବି ବାଜି ଯାଏସି ବେଲେ କିନି ହେଥିର୍ଲାଗି ମୁଇଁ ବ୍ଲଗ୍କେ ଇନେ ଏଣ୍ଡ କର୍ମି। ଫିର୍ ଗୋଟେ ଦେଖା ନୂଆ ବ୍ଲଗ୍ ସାଙ୍ଗେ।
ଆଉ ଗୋଟିଏ
ଆଉ ଗୋଟେ କଥାଟେ କହେମି ଯେ କିନି ଭିଡ଼ିଓ ଯେନ୍ମାନେ ବି ଦେଖୁଛନ୍, ମୋର୍ ସବସ୍କ୍ରାଇବର୍ ମାନକେ ବି ବହୁତ ବହୁତ ଧନ୍ୟବାଦ, thank you so much. ଆଉ ଗୋଟେ ଗୋଟେ ଆମର୍ ସମ୍ବଲପୁରିଆ ଭାଇ ବହେନ୍ ମାନେ ଅଛନ୍ ଯେ କିନି ଗୋଟେ ଗୋଟେ ଏନ୍ତା କମେଣ୍ଟ କରସନ୍ ଯେ ଘାଏ ଘାଏ ଏନ୍ତା ଲାଗ୍ସି ଯେ କିନି ଭିଡ଼ିଓ ନାଇଁ କରତିଁ କାଁ ଏନ୍ତା ଲାଗ୍ସି। ଫିର୍ ଯେ ଯେତେବେଲେ ତ ଜଣେ ସକ୍ସେସ୍ ହେଲା ଆର୍ ଜଣେ ତ କହିବେ। ଇନେ କିନି ଏନ୍ତା ହଉଛି ଯେ କିନି ଯେତ୍କି ଇନାମ ହେତ୍କି ବଦନାମ। ଆକ୍ଚୁଆଲି ହଁ କି ନାଇଁ ଫ୍ରେଣ୍ଡସ୍ ମାନେ କମେଣ୍ଟ କରିକି କହିବେ ଯେ କିନି ଯଦି ଜଣେ ସକ୍ସେସ୍ ହେଲା ବେଲେ ମୁଇଁ ଇହାଚିନ୍ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛେ ତ କିଛି କଥା ନାଇଁ ସେ ସେମାନକେ ମୋର୍ ତରଫରୁ ବହୁତ ବହୁତ ଧନ୍ୟବାଦ, thank you so much. ଆର୍ କିନି ଯେନ୍ମାନେ ବି ଯେନ୍ କିନି ଭିଡ଼ିଓ ଦେଖିକରି କିନି ଖରାପ କମେଣ୍ଟ କରସନ୍, ମତେ ବୋଲେ ନାଇଁ ଅଲଗା ଲୋକକେ ବି ଯେନ୍ ଖରାପ କମେଣ୍ଟ କରସନ୍ କିନି ସେମାନଙ୍କର୍ ଲାଗି ପଦେ କହେମି ଯେ କିନି ସେମାନେ କିନି ଭିଡ଼ିଓ ବନାବାର୍ ଏତ୍କି ଆସାନ୍ ନାଇଁ ସେ। ପହିଲା ବ୍ଲଗ୍ ବନାବାର୍ ଲାଗି ହେଲେ ଟାଇମ୍ ଦରକାର, ଇଚ୍ଛା ଦରକାର, ଯେନ୍ଟାକି ଦୁଇଟା ମନୁଷ୍ୟର୍ ପାଖେ ଥିବାର୍ ଦରକାର। ତ ବେକାରିଆ କମେଣ୍ଟ ମାନେ କାହାକେ କହିକରି କାହାର ମନ୍କେ ନାଇଁ ଭାଙ୍ଗବେ କି ନାଇଁ ଉନା କରବେ କିନି। ଗୋଟେ କମେଣ୍ଟ ଏନ୍ତା ଲାଗ୍ସି, ଭିଡ଼ିଓ ଯେନ୍ତା ବି ହେଇଥାଉ, ଭେରି ନାଇସ୍ ବୋଇଲେ କିନି ମାନେ ସେ ତାକେ ଟିକେ ଆଗ୍କେ ବଢ଼ବାର୍ ଲାଗି କିନି ସାହସ ମିଲ୍ସି ବି ଆଉ କିନି ତାର୍ ଜୋସ୍ ବଢ଼ିଯାଏସି। ଆଉ ଯେ କିନି ଯେନ୍ତା ବି ହଉ ଭିଡ଼ିଓ କିନି ସୁପର୍, ନାଇସ୍, ବ୍ୟୁଟିଫୁଲ୍ କାଣା କାଣା ମାନେ ଏନ୍ତା ଭଲ୍ ଭଲ୍ କମେଣ୍ଟ ଦେଖିକରି କି ଖରାପ କମେଣ୍ଟ ଦେଖିକରି କିନି ମଣିଷର୍ ମାନେ ଆଗ୍କେ ତାର୍ କଦମ୍ ବଢ଼୍ସି ଯେ କିନି ଭଲ୍ କମେଣ୍ଟ କରିଥିଲେ କିନି ଯେ ଲୋକ୍କେ ବେଶୀ ଖୁସି ଲାଗ୍ସି ବି ଆଉ କିନି ବେଶୀ ମାନେ ତାର୍ ଜୋସ୍ ବଢ଼ିଯାଏସି।
ଭଲ୍ କମେଣ୍ଟ
ଆଉ ଖରାପ କମେଣ୍ଟ ଗୋଟେ ଗୋଟେ କରିଥିଲେ କିନି କମେଣ୍ଟ ଦେଖିକରି କିନି ନିଜକେ ନିଜ୍ ବହୁତ ଇନସଲ୍ଟ ଲାଗ୍ସି ବି ଆର୍ କିନି ଯେ ବହୁତ ଖରାପ ବି ଲାଗ୍ସି। ଆଉ ମୁଇଁ ଏତ୍କି ଖରାପ ଏନ୍ତା ଲାଗ୍ସି ବି ଆର୍ କିନି ଯେ କେଭେ କାହାକେ କିନି ଖରାପ କମେଣ୍ଟ ନାଇଁ କରବେ। ହୁଏତ ତାର୍ ଭିଡ଼ିଓ ଖରାପ ହେଇଥାଉ କି ଭଲ୍ ବି ହେଇଥାଉ, ଯେନ୍ତା ବି ହେଇଥାଉ, ଯଦି କିଛି କହେବାର୍ ଲାଗି ଚାହେଁବେ ବୋଇଲେ ତାକେ କିନି ଭଲ୍ ହିସାବରେ ଯେ ଇ ଭିଡ଼ିଓ ଟିକେ ଭଲ୍ ନାଇଁ ହେଲା, ଟିକେ ଏନ୍ତା କରବେ କି ଭଲ୍ସେ ଟିକେ କରବେ କି ଇ ଜିନିଷ୍ ଭଲ୍ ନାଇଁ ହେଲା ବୋଲେ ସେ ତାକେ ଡାଇରେକ୍ଟ କମେଣ୍ଟ କରିକି କହିପାରବେ। ତ ଏନ୍ତା ଭିଡ଼ିଓ ବନଉଛୁ, ସେନ୍ତା ଭିଡ଼ିଓ ବନଉଛୁ ବୋଲେ ଖରାପ କମେଣ୍ଟ କାହାକେ ନାଇଁ କରବେ। ମତେ କିଏ ଖରାପ କମେଣ୍ଟ କରୁଛେ ବୋଲିକରି ମୁଇଁ ନାଇଁ କହେବାର୍, ମତେ କିଏ ଖରାପ କମେଣ୍ଟ ନାଇଁ କରବାର୍ ବି। ଆଉ ଯେନ୍ମାନେ ବି କମେଣ୍ଟ କରସନ୍ ଆଉ କିନି ଭିଡ଼ିଓ ଦେଖସନ୍ ବି ଆଉ ସବସ୍କ୍ରାଇବ୍ ବି ଯେନ୍ମାନେ କରିଛନ୍ ବି ବହୁତ ଭଲ୍। ମତେ କିଏ ବି ହେନ୍ତା ଖରାପ କମେଣ୍ଟ ନାଇଁ କରନ୍। ଆଉ କେବେ ନାଇଁ କରବେ ବି। ଆଉ ଯେନ୍ମାନେ କରବେ କିନି କିଛି ଭଲ୍ କଥା, ନୂଆ କଥା ଶିଖାବାର୍ ଲାଗି, ଯଦି ଭଲ୍ ଭଲ୍ କଥା ଶିଖାବାର୍ ଲାଗି କହିବେ ବେଲେ, କମେଣ୍ଟ କରବେ ବେଲେ ଭଲ୍ ଭଲ୍ କମେଣ୍ଟ କରବେ ପଛେ, ଆଉ ହେନ୍ତା କମେଣ୍ଟ ନାଇଁ କରବେ। କାହାକେ ବି ନାଇଁ କରବେ ବୋଲି, ମତେ ବି କରବେ ବୋଲିକି ନି କହେବାର୍, କାହାକେ ବି ହେନ୍ତା ଖରାପ କମେଣ୍ଟ ନାଇଁ କରବେ। ଭଲ୍ କମେଣ୍ଟ ଗୁଟେ କରିଦେବେ ବେଲେ କିନି ତମେ ତାର୍ ଭିଡ଼ିଓ ଦେଖ ବା ନି ବି ଦେଖ, ନି ଦେଖିଲେ ନି ଦେଖବ ପଛେ, ଭଲ୍ ନାଇଁ ଲାଗଲେ। ଆଉ କିନି ଜଣେକେ ଖରାପ କମେଣ୍ଟ କରି କରି ଜଣେକେ ସପୋର୍ଟ କରବ, ଯଦି ସପୋର୍ଟ ନାଇଁ କରିପାରୁଛ ତ କିନି ତାକେ ଖରାପ କମେଣ୍ଟ କରି କରି ବଦନାମ କରବାର୍ ବି ନାଇଁନ। କାଁଥିଲେ ବେଲେ ଜଣେ ଟାଇମ୍ ବହରେ କରି ଯେତେ ବିଜିରେ ଥିଲେ ବି ତାର୍ ଭିଡ଼ିଓ ବନାବାର୍ ଜୋସ୍ ଥିସି ବୋଲିକରି, ତାର୍ ଇଚ୍ଛା ଥିସି ବୋଲିକରି କିନି ଯେତେ ବିଜିରେ ଥିଲେ ବି କିନି ସେ ଟାଇମ୍ ବହରେ କରି କିନି ତାର୍ ପାଖେ ସବୁ ଜିନିଷ୍ କିଛି ଥାଉ କି ନି ଥାଉ କିନି, ସେ ଯେନ୍ତା ବି ହଉ ଭିଡ଼ିଓ ବନାସି, ବ୍ଲଗ୍ ବନାସି, ରିଲ୍ସ ବନାସି, ପୋଷ୍ଟ କରସି। ହେଥିର୍ଲାଗି ଯଦି ଆପଣମାନକେ ଇଚ୍ଛା ଲାଗ୍ବା ତ ତାର୍ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଯଦି ଇଚ୍ଛା ନି ଲାଗ୍ବା, ସ୍କିପ୍ କରି କରି ଭିଡ଼ିଓକେ ହଟେଇ ବି ଦେଇପାରବେ। ବାକି ଖରାପ କମେଣ୍ଟ କାହାର ଭିଡ଼ିଓରେ ବି ନାଇଁ କରବେ, ଆପଣମାନକେ ରିକ୍ୱେଷ୍ଟ କରି କରି କହୁଛେଁ। ବାକି ସବୁ ଲୋକ୍ ତ ହେନ୍ତା ଖରାପ କମେଣ୍ଟ ନେଇ ଦିଅନ୍, ଯେନ୍ମାନେ ଜଣେ ଜଣେ ବି ଦେସନ୍, ସେ ଭାଇ ବହେନ୍ ମାନକେ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ କେବେ ମାନେ ନିଜେ ତ କିଛି ଗୋଟେ କରି ନାଇଁ ପାରବ, ତ ଅଲଗା ଜଣେ କରୁଥିଲେ ନା ଖରାପ କମେଣ୍ଟ କରି କରି ତାହାକେ ଅଟକାବାର୍ ଲାଗି ଚେଷ୍ଟା ନାଇଁ କରବ, ତାହାକେ ବଦନାମ କରବାର୍ ଲାଗି ଚେଷ୍ଟା ନାଇଁ କରବେ। ତ ଇଟା ଥିଲା ଆଜକାର ବ୍ଲଗ୍ ଫ୍ରେଣ୍ଡସ୍। ଇ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରମି। ଫିର୍ ଗୋଟେ ଦେଖା ହେମା ନୂଆ ବ୍ଲଗ୍ ସାଙ୍ଗେ, ନୂଆ ଭିଡ଼ିଓ ସାଙ୍ଗେ। ତ ଟାଟା ଫ୍ରେଣ୍ଡସ୍, ରାତି ବି ବହୁତ ହେଇଗଲାନ। ସକାଲୁ ଉଠିକରି ମତେ ଜଲ୍ଦି ଜଲ୍ଦି ଡ୍ୟୁଟି ଫେର୍ ଯିବାର ଅଛେ, ତ ମୁଇଁ ଆଜି ଶୁଇମି। ତ ଟାଟା ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓକେ ଇନେ ଏଣ୍ଡ କରମି। ଫିର୍ ଗୋଟେ ଦେଖା ହେବା ନୂଆ ବ୍ଲଗ୍ ସାଙ୍ଗେ, ନୂଆ ଭିଡ଼ିଓ ସାଙ୍ଗେ। କାଲକେ ଗୋଟେ ବଢ଼ିଆ କଥାଟେ କହେମି। ବେଲେ କିନି ଆମର୍ ବାବୁ ଟିକେ ଟିକେ କଥା ଶିଖଲାନ ବେଲେ ତାର୍ କଥା ଶୁନବାର୍ ଲାଗି।